ଦର୍ଶକ ବନ୍ଧୁ, ଆମ ପୁରାଣ ଶାସ୍ତ୍ରରେ ଆପଣମାନେ ଅନେକ ଯୁଦ୍ଧ କଥା ଶୁଣିଥିବେ। ମହାଭାରତ, ରାମାୟଣଠୁ ଆରମ୍ଭ କରି ଦେବ ଦେବୀମାନେ ଅନେକ ଦୈତ୍ୟକୁ ବଦ୍ଧ କରିଥିବା କଥା ଆପଣ ଶୁଣିଥିବେ। ପୁନଶ୍ଚ ପ୍ରତ୍ୟେକ ଦେବାଦେବୀଙ୍କର ସ୍ୱୟଂ ନିଜର ଏକ ଏକ ଅସ୍ତ୍ର ଅଛି, ଏକଥା ମଧ୍ୟ ଆପଣ ଜାଣିଥିବେ। ବିଭିନ୍ନ ଦେବାଦେବୀଙ୍କର ସ୍ୱତନ୍ତ୍ର ଅସ୍ତ୍ର ମଧ୍ୟ ରହିଛି, ଯାହାଦ୍ୱାରା ସେମାନେ ଯୁଗେ ଯୁଗେ ପାପର ବିନାଶ କରିଥାନ୍ତି। ଯେତେବେଳେ ଏ ସମଗ୍ର ପୃଥିବୀ ପାପଗ୍ରସ୍ତ ହୋଇପଡ଼େ, ଭୟଙ୍କର ଦସ୍ୟୁ, ଭୟଙ୍କର ରାକ୍ଷସ, ଦୈତ୍ୟ ଏମାନେ ଯେତେବେଳେ ଉତ୍ପାତ ମଚାନ୍ତି, ସମାଜର ଅମଙ୍ଗଳ କରନ୍ତି, ଦେବାଦେବୀଙ୍କୁ ଅମାନ୍ୟ କରନ୍ତି, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଜୟ କରିବାର ଇଚ୍ଛା ରଖନ୍ତି, ସେତେବେଳେ କୌଣସି ନା କୌଣସି ଦେବ ଦେବୀ ଏ ସମସ୍ତେ ଦୈତ୍ୟ ରାକ୍ଷସ ଏ ଆତଙ୍କକୁ ବଦ୍ଧ କରି ଧର୍ମର ସ୍ଥାପନା କରିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି, ଯେଉଁ ଅସ୍ତ୍ର ସମଗ୍ର ଦେବାଦେବୀ ଧରିଥାନ୍ତି, ଯେଉଁ ଅସ୍ତ୍ରର ମାନ୍ୟତା ଆଜି ପର୍ଯ୍ୟନ୍ତ ରହିଆସିଛି, ଏମାନଙ୍କ ଭିତରୁ ଶ୍ରେଷ୍ଠ ଅସ୍ତ୍ର କି? ଶ୍ରେଷ୍ଠ ଅସ୍ତ୍ର ହେଲା ବ୍ରହ୍ମାସ୍ତ୍ର। ଏମିତି ବି ଆମ ପୁରାଣରେ ବର୍ଣ୍ଣିତ ଶ୍ରେଷ୍ଠ ଅସ୍ତ୍ରମାନଙ୍କ ମଧ୍ୟରୁ ପାଞ୍ଚଟି ଅସ୍ତ୍ରର ବର୍ଣ୍ଣନା ଆପଣ ନିଶ୍ଚିତ ଜାଣିଥିବେ। ତେବେ ସେଗୁଡ଼ିକ ହେଲା ବ୍ରହ୍ମାସ୍ତ୍ର, ପାଶୁପତ ଅସ୍ତ୍ର, ନାରାୟଣୀ ଅସ୍ତ୍ର, ବଜ୍ର ଓ ସୁଦର୍ଶନ ଚକ୍ର। ତେବେ ଏ ସମସ୍ତଙ୍କ ଠାରୁ ବ୍ରହ୍ମାସ୍ତ୍ର ହେଉଛି ସବୁଠାରୁ ଶ୍ରେଷ୍ଠ, ଭୟଙ୍କର। ବ୍ରହ୍ମାସ୍ତ୍ରକୁ ମଣିଷମାନେ ମଧ୍ୟ ବ୍ୟବହାର କରୁଥିବାର କଥା ନଜିର ରହିଛି। କିନ୍ତୁ ଏ ବ୍ରହ୍ମାସ୍ତ୍ର ଯେତେବେଳେ ଏହାର ଚାଳନା ହୁଏ, ସେତେବେଳେ ଏ ବ୍ରହ୍ମାସ୍ତ୍ରର କ୍ଷିପ୍ର ଏତେ ଭୟଙ୍କର ହୋଇଉଠେ ଯେ ପୃଥିବୀ ହଲିଯାଏ, ଆକାଶ କଣା ହୋଇଯାଏ ଏବଂ ଥର ଥର ଭାବରେ ଚାରିଆଡ଼େ ଯେମିତି ଏକ ଧ୍ୱଂସର ଲୀଳା ଦେଖାଯାଏ। ଏ ଅସ୍ତ୍ର ଯେଉଁଠି ପ୍ରୟୋଗ ହୁଏ, ସେଠି ଦେଖାଯାଏ କେବଳ ଭୟାବହତା, ଧ୍ୱଂସର ତାଣ୍ଡବ ଲୀଳା, ଲେଲିହାନ ଶିଖା। 49 ବେଗରେ ପବନ ବୋହିଥାଏ, ହଲିଯାଏ ବିରାଟ ବିରାଟ ପଥର ଖଣ୍ଡ, ଭାଙ୍ଗି ରୁଜି ଚୁରମାର ହୋଇଯାଏ ବଡ଼ ବଡ଼ ପାହାଡ଼ ପର୍ବତ। ତେଣୁ ଏ ଅସ୍ତ୍ରର ଔଜ୍ଜ୍ୱଲ୍ୟ, ଏ ଅସ୍ତ୍ରର ସକ୍ଷମତା ଏତେ ଗଭୀର ଯେ ଏହାକୁ ଯେ କେହି ବି ଧାରଣ କରିପାରେ ନାହିଁ। ଆଉ ଧାରଣ କଲେ ବି ଏହାକୁ ଚଳାଇବାର ସେତିକି ସାମର୍ଥ୍ୟ ରଖିଥିଲେ ହିଁ ଏ ଅସ୍ତ୍ର ସେଇ ଯୋଦ୍ଧାମାନଙ୍କ ପାଖରେ ହିଁ ଶୋଭା ପାଇଥାଏ। ଏ ବ୍ରହ୍ମାସ୍ତ୍ରର ଉତ୍ପତ୍ତି କେମିତି ହେଲା, ଏହାର ଏକ ଉତ୍ତର ମଧ୍ୟ ରହିଛି। ଏ ବ୍ରହ୍ମାସ୍ତ୍ରର ଉତ୍ପତ୍ତି ଜଗତପିତା ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ହୋଇଛି। ଈଶ୍ୱରଙ୍କ ଅଂଶ ରୂପରେ ସର୍ବଦା ବିବେଚିତ ହୋଇଥାଏ ବ୍ରହ୍ମାସ୍ତ୍ର। ଦେବାଦେବୀମାନେ ତ ଏହାକୁ ଧାରଣ କରିଥାନ୍ତି, କିନ୍ତୁ ଦେବାଦେବୀଙ୍କ ଠାରୁ ଏହା ମଣିଷ ପାଖକୁ ଆସିଲା କେମିତି? ଏ ସମ୍ବନ୍ଧରେ କୁହାଯାଏ କି ପ୍ରଥମେ ଏହା ଦେବାଦେବୀମାନଙ୍କ ଠାରୁ ଗନ୍ଧର୍ବ ପର୍ଯ୍ୟନ୍ତ ପ୍ରଥମରେ ଯାଇଥିଲା। ପରେ ମଣିଷମାନେ ନିଜର ବିଦ୍ୟା, ସାଧନା, ନିଷ୍ଠା ଏବଂ ନିଜର କୌଶଳର ପ୍ରୟୋଗ କରି ହିଁ ଏହି ବ୍ରହ୍ମାସ୍ତ୍ରକୁ ପ୍ରାପ୍ତ କରିଥିଲେ। ପ୍ରାଚୀନ ଭାରତରେ ରାମାୟଣ କାଳରେ ଏହି ବ୍ରହ୍ମାସ୍ତ୍ରର ପ୍ରୟୋଗ ସମ୍ବନ୍ଧରେ ଉଲ୍ଲେଖ ରହିଛି। କାରଣ ଏଠାରେ ମେଘନାଦଙ୍କୁ ମାରିବା ପାଇଁ ଲକ୍ଷ୍ମଣ ଉଠାଇଥିଲେ ବ୍ରହ୍ମାସ୍ତ୍ର। କିନ୍ତୁ ମେଘନାଦକୁ ବଦ୍ଧ କରିବା ପୂର୍ବରୁ ଏ ବ୍ରହ୍ମାସ୍ତ୍ରର ପ୍ରୟୋଗ ପାଇଁ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ମନା କରିଥିଲେ। ରାମଚନ୍ଦ୍ର କହିଥିଲେ, ଲକ୍ଷ୍ମଣ, ଏହି ଅସ୍ତ୍ର ପ୍ରୟୋଗରେ ମେଘନାଦ ତ ମୃତ୍ୟୁବରଣ କରିବ, ତା ସହ ସମଗ୍ର ଲଙ୍କା ଛାରଖାର ହୋଇଯିବ। ତେଣୁ ଏହି ଅସ୍ତ୍ରକୁ ପ୍ରୟୋଗ କର ନାହିଁ। ମହାଭାରତ କାଳରେ ମଧ୍ୟ ଅଶ୍ୱତ୍ଥାମା ଏହି ଅସ୍ତ୍ରର ପ୍ରୟୋଗ କରିଥିଲେ। ଏହି ଅସ୍ତ୍ର ରାମାୟଣ ଏବଂ ମହାଭାରତ କାଳରେ ଅନେକଙ୍କ ପାଖରେ ରହିଥିଲା। ଯେମିତିକି ରାମାୟଣ କାଳରେ ବିଭୀଷଣ ଏବଂ ଲକ୍ଷ୍ମଣଙ୍କ ପାଖରେ ବ୍ରହ୍ମାସ୍ତ୍ର ରହିଥିଲା। ମହାଭାରତ କାଳରେ ଦ୍ରୋଣାଚାର୍ଯ୍ୟ, ଅଶ୍ୱତ୍ଥାମା, ଶ୍ରୀକୃଷ୍ଣ, ଯୁଧିଷ୍ଠିର, କର୍ଣ୍ଣ ଏବଂ ଅର୍ଜୁନଙ୍କ ପାଖରେ ବ୍ରହ୍ମାସ୍ତ୍ର ରହିଥିଲା। ଅର୍ଜୁନ ତ ଦ୍ରୋଣାଚାର୍ଯ୍ୟଙ୍କ କୃପାରୁ ଏହି ଅସ୍ତ୍ର ପ୍ରାପ୍ତି କରିଥିଲେ। କୁହାଯାଏ, ବ୍ରହ୍ମାସ୍ତ୍ରକୁ ନିଷ୍କ୍ରିୟ କରିବା ପାଇଁ କୌଣସି ଅସ୍ତ୍ର ଆଜି ପର୍ଯ୍ୟନ୍ତ ନାହିଁ। ବ୍ରହ୍ମାସ୍ତ୍ରକୁ ଯଦି କେହି ରୋକିପାରେ, ତାହେଲେ ଆଉ ଏକ ବ୍ରହ୍ମାସ୍ତ୍ର ହିଁ ଗୋଟିଏ ବ୍ରହ୍ମାସ୍ତ୍ରର ତେଜକୁ ରୋକିପାରେ। ଏହି ବ୍ରହ୍ମାସ୍ତ୍ର ଯେଉଁଠି ପ୍ରୟୋଗ ହୁଏ ଏବଂ ଯେଉଁଠାକୁ ଛଡ଼ାଯାଏ, ସେହି ସ୍ଥାନ ପର୍ଯ୍ୟନ୍ତ ବ୍ରହ୍ମାସ୍ତ୍ର ଯଦି ଛୁଟିଯାଏ, ତାହେଲେ 12 ବର୍ଷ ପର୍ଯ୍ୟନ୍ତ ଏଠାରେ କୌଣସି ସୃଷ୍ଟିର ପ୍ରାଣୀ, କୌଣସି ସୃଷ୍ଟିର ଅଂଶ ଜନ୍ମ ନିଏ ନାହିଁ। ଅର୍ଥାତ୍ ଗଛ, ପତ୍ର, କୀଟ, ତରୁ, ଲତା, ମଣିଷ, ପଶୁ, ପକ୍ଷୀ କେହି ମଧ୍ୟ ଏଠାରେ ନିର୍ମାଣ ହୋଇପାରନ୍ତି ନାହିଁ। ତେଣୁ ଏହି ବ୍ରହ୍ମାସ୍ତ୍ରର ଔଜ୍ଜଲ୍ୟ ଅତି ଗମ୍ଭୀର। ଏହାକୁ ଛଡ଼ାଯିବାର ପରିଣାମ ମଧ୍ୟ ସେତିକି ଭୟାବହ। କୁହାଯାଏ ଆହୁରି ମଧ୍ୟ କି ବ୍ରହ୍ମାସ୍ତ୍ର ପ୍ରୟୋଗ କରିବା ବ୍ୟକ୍ତି ଏହାକୁ ନିଜେ ମଧ୍ୟ ଅପସାରିତ କରିପାରିବ। ଅର୍ଥାତ୍ ଯେଉଁ ଯୋଦ୍ଧା ବ୍ରହ୍ମାସ୍ତ୍ରକୁ ଛାଡ଼ିବ ଏବଂ ଯଦି ପରେ ମନେକରେ କି ବ୍ରହ୍ମାସ୍ତ୍ରର ପ୍ରୟୋଗ ବା ବିଧି ଭୁଲ ହୋଇଯାଇଛି, ତାହେଲେ ଏହି ବ୍ରହ୍ମାସ୍ତ୍ର ନିଜର କାର୍ଯ୍ୟ କରିବା ପୂର୍ବରୁ ସେହି ଯୋଦ୍ଧା ଜଣକ ଏହାକୁ ପ୍ରତ୍ୟାହାର କରି ନେଇପାରିବେ। କିନ୍ତୁ ଏହି ବ୍ରହ୍ମାସ୍ତ୍ରକୁ ସ୍ୱୟଂ ନାରାୟଣ ଗତିପଥ ବଦଳାଇବାର କ୍ଷମତା ରଖନ୍ତି। ମହାଭାରତ କାଳରେ ଏହାର ପ୍ରୟୋଗ ଏବଂ ଗତିପଥକୁ ବଦଳା ଯାଇଥିବାର ଉଦାହରଣ ରହିଛି। ଅର୍ଜୁନ ଏବଂ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଅଶ୍ୱତ୍ଥାମା ଏହି ବ୍ରହ୍ମାସ୍ତ୍ରର ପ୍ରୟୋଗ କରିଥିଲେ, କିନ୍ତୁ ପରେ ଶ୍ରୀକୃଷ୍ଣ ଏହାକୁ ଉତ୍ତରାଙ୍କ ଗର୍ଭ ଆଡ଼କୁ ମୋଡ଼ ବୁଲାଇ ଦେଇଥିଲେ। ଫଳରେ ଉତ୍ତରାଙ୍କ ଗର୍ଭସ୍ଥ ଶିଶୁର ମୃତ୍ୟୁବରଣ ହୋଇଥିଲା, କିନ୍ତୁ ପରେ ଭଗବାନ ତାକୁ ଜୀବଦାନ ଦେଇଥିଲେ। ଏହି ମୋଡ଼ ବୁଲାଇବାର ଏକମାତ୍ର କାରଣ ହେଲା କି ବ୍ରହ୍ମାସ୍ତ୍ର ଅଶ୍ୱତ୍ଥାମା ତ ପ୍ରୟୋଗ କରିଥିଲେ, କିନ୍ତୁ ତାକୁ ପ୍ରତ୍ୟାହାର କରିବାର କ୍ଷମତା ଅଶ୍ୱତ୍ଥାମାଙ୍କର ନଥିଲା। ଏଣୁ ଏହି ବ୍ରହ୍ମାସ୍ତ୍ରର ମୋଡ଼ ବୁଲାଇ ଦେଇଥିଲେ ପ୍ରଭୁ ଶ୍ରୀକୃଷ୍ଣ। ତେଣୁ ବ୍ରହ୍ମାସ୍ତ୍ର ସର୍ବଶ୍ରେଷ୍ଠ ଅସ୍ତ୍ର। କଳିଯୁଗରେ ମଧ୍ୟ ବ୍ରହ୍ମାସ୍ତ୍ରର ପ୍ରୟୋଗ କରିବାର କଥା ଅନେକ ପୁରାଣ ଗ୍ରନ୍ଥରେ ଲେଖା ତ ଯାଇ, କିନ୍ତୁ ବ୍ରହ୍ମାସ୍ତ୍ରର ଯେଉଁ ଭୟାବହତା ଉଲ୍ଲେଖ ଅଛି ତାହା ଅତ୍ୟନ୍ତ ହୃଦୟ ବିଦାରକ। ଏହାକୁ ସମ୍ଭାଳିବାର ସକ୍ଷମ କାହାର ନାହିଁ। ଏହି ବ୍ରହ୍ମାସ୍ତ୍ର ଯେଉଁ ଦିବ୍ୟ ଅସ୍ତ୍ର, ଏହି ବ୍ରହ୍ମାସ୍ତ୍ର ଯେଉଁ ଶ୍ରେଷ୍ଠ ଅସ୍ତ୍ର, ଏହାର ପ୍ରୟୋଗ ବିଧି ମଧ୍ୟ ଏକ ଭିନ୍ନ ଧରଣରେ ଭିନ୍ନ ସମୟରେ କରାଯାଏ। କାରଣ ବ୍ରହ୍ମାସ୍ତ୍ରମାନଙ୍କ ମଧ୍ୟରୁ ଅନେକ ପ୍ରକାରର ବ୍ରହ୍ମାସ୍ତ୍ର ରହିଛି, ଯାହାକି ରସାୟନ, ବୈଜ୍ଞାନିକ, ଜାଗତିକ, ଭୌତିକ, ତାନ୍ତ୍ରିକ, ମାନ୍ତ୍ରିକ ଏହି ଉପଚାର ବିଧିରେ ଉଲ୍ଲେଖ ରହିଛି। ଏଗୁଡ଼ିକ ସମସ୍ୟାକୁ ଦେଖି ସମାଧାନ ପାଇଁ ଏକ ନିର୍ଦ୍ଦିଷ୍ଟ ଆକାରରେ ନିର୍ଦ୍ଦିଷ୍ଟ ଗୁଣ ବିଶିଷ୍ଟ ବ୍ରହ୍ମାସ୍ତ୍ରର ପ୍ରୟୋଗ କରାଯିବାର ମଧ୍ୟ ବିଧି ରହିଥିବା ଅନୁମେୟ। ଏଣୁ ବ୍ରହ୍ମାସ୍ତ୍ର ହେଲା ଶ୍ରେଷ୍ଠ ଅସ୍ତ୍ର, ଯାହା ସବୁଠୁ ବିଧ୍ୱଂସକ, ସବୁଠୁ ଭୟଙ୍କର। ତେଣୁ ଦର୍ଶକ ବନ୍ଧୁ, ଏହି ବ୍ରହ୍ମାସ୍ତ୍ର ସମ୍ପର୍କରେ ତ ଜାଣିଲେ। ଆଗାମୀ ଦିନରେ ଆମେ ଅନ୍ୟ ଅସ୍ତ୍ରମାନଙ୍କର ଗୁଣ ଏବଂ ସକ୍ଷମତା, ଏହାର ବ୍ୟବହାର ପ୍ରଣାଳୀ ଏବଂ ଏହାକୁ କିଏ କିଏ ବ୍ୟବହାର କରିଥିଲେ ଏ ସମ୍ବନ୍ଧରେ ଆଗକୁ ଆହୁରି ସୂଚନା ଦେବୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।